ଏହି ସନ୍ଧ୍ୟା ଅନୁଷ୍ଠାନରେ ଦିବ୍ୟ ଜୀବନ ଗ୍ରନ୍ଥ ଅଧ୍ୟୟନ ବର୍ଗରେ ସମ୍ମିଳିତ ସମସ୍ତ ମାତୃଭାବିପ୍ସୁ ମାଙ୍କର ଅନନ୍ୟ ସନ୍ତାନମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଗତଥର ଆପଣମାନଙ୍କୁ ଜ୍ଞାପନ କରାଯାଇଥିଲା ଯେ ଏକ ବିଶେଷ ପରିସ୍ଥିତିରେ ଆମେ ଏହି ପୁସ୍ତକଟିକୁ ର ଶେଷ ପ୍ରବନ୍ଧ ଆଡ଼ୁ ପାଠ କରୁଛୁ। 58ତମ ପ୍ରବନ୍ଧ ଆମର ଆଲୋଚ୍ୟ ବିଷୟ ହୋଇଛି ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଦିଆଯାଉଛି ଯେ ସମସ୍ତ ପ୍ରବନ୍ଧ ଗୁଡ଼ିକ ତାର ନିଜସ୍ୱ ବାର୍ତ୍ତାରେ ଖୁବ୍ ସମୃଦ୍ଧ ଏବଂ ସ୍ୱତନ୍ତ୍ର, ଇଣ୍ଡିପେଣ୍ଡେଣ୍ଟ। ଯଦିଓ କେତୋଟି ସ୍ଥାନରେ ଗୋଟିଏ ଧାରାବାହିକତାକୁ, କଣ୍ଟିନ୍ୟୁଟିକୁ ଆମେ ଅନୁଭବ କରନ୍ତି, ତଥାପି ଯେତେବେଳେ ଆପଣ ପାରାଗ୍ରାଫକୁ ଯିବେ, ଯେତେବେଳେ ଧାଡ଼ି ଗୁଡ଼ିକୁ ଯିବେ, ସେତେବେଳେ ଦେଖିବେ ଯେ ଅତି ସୁନ୍ଦର ଦିବ୍ୟ ସତ୍ୟରେ ସେଗୁଡ଼ିକ ଭରି ଦିଆଯାଇଛି। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ପାରାଗ୍ରାଫ, ପ୍ରତ୍ୟେକ ଅଧ୍ୟାୟରେ ନୂତନ ସତ୍ୟ ଭରି ହେଇ ରହିଛି। ପୃଥିବୀର ମଣିଷ ଆସିବା ପରେ ସତ୍ୟକୁ ଖୋଜିବାର ଯେଉଁ ପ୍ରୟାସ କରିଛି, ତାର ନିଜ ଜୀବନଟିକୁ ସୁନ୍ଦର କରିବା ପାଇଁ ଯେଉଁ ପ୍ରୟାସ କରିଛି, ତାର ଜୀବନକୁ ଦିବ୍ୟ କରିବା ପାଇଁ ଯେଉଁ ପ୍ରୟାସ କରିଛି ଏବଂ ସ୍ୱର୍ଗ ରାଜ୍ୟର ଯେଉଁ ସନ୍ଧାନ କରିଛି, ଭଗବାନଙ୍କର ପରିକଳ୍ପନା କରିଛି, ଭଗବାନଙ୍କର ସତ୍ୟକୁ ଅନୁଭବ କରିଛି, ସବୁ ଗୁଡ଼ିକ ପ୍ରଭୁ ତାଙ୍କର ମହାନ ପ୍ରଜ୍ଞା ଭିତରେ ଧରି ରଖିଛନ୍ତି ଏବଂ ଅତି ସ୍ନେହର ସହିତ, ଯତ୍ନର ସହିତ ପରବର୍ତ୍ତୀ ମଣିଷ ପିଢ଼ିକୁ ପରସି ଦେଇଛନ୍ତି। ତେଣୁ ସତ୍ୟଟି ଯେଭଳି ଭାବରେ ପରସା ଯାଇଛି, ଆମେ ଚେଷ୍ଟା କରୁଛୁ ତାଙ୍କୁ ସେଇଭଳି ଗ୍ରହଣ କରିବା ପାଇଁ, ସେଇଭଳି ଆନନ୍ଦରେ, ସେଇଭଳି ଗୋଟେ ମହାର୍ଘ ପ୍ରସାଦ ରୂପେ ଆମେ ତାଙ୍କ ସତ୍ୟକୁ ଗ୍ରହଣ କରୁଛୁ ଏବଂ ଚେଷ୍ଟା କରୁଛୁ ସେ ଯୋଉ ଚେତନାରେ ଏଇ ସତ୍ୟ ଗୁଡ଼ିକ ବ୍ୟକ୍ତ କରିଥିଲେ ସେଇଭଳି ଚେତନା ମଧ୍ୟକୁ ଆମେ ନିଜକୁ ଉନ୍ନୀତ କରି ନେବାକୁ। ଆମେ ଜାଣନ୍ତି ନାହିଁ ସେଇ ଚେତନାରେ ଆମେ ପହଞ୍ଚି ପାରିବା କି ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛନ୍ତି। ଏଥିରେ ଦିବ୍ୟ ଜନନୀଙ୍କର କରୁଣା ତ ନିଶ୍ଚୟ ରହିବ, କାରଣ ଚେତନାର ଯେଉଁମାନେ ଯାତ୍ରା କରନ୍ତି ମା ତାଙ୍କ ସହିତ ସବୁବେଳେ ରହିଥାନ୍ତି। ଏହି ଚେତନାକୁ ଉତ୍ତରିତ କରିବା ପାଇଁ, ବିବର୍ତ୍ତିତ କରିବା ପାଇଁ ଏହି ସୃଷ୍ଟିରେ ମା ବାରମ୍ବାର ଆବିର୍ଭୂତ ହେଇଛନ୍ତି ଏବଂ ଆମ ଚେତନାକୁ ଆଗକୁ ନେଉଛନ୍ତି। ଆଜି ଭାରତବର୍ଷର ଏକ ଗଣପର୍ବ ଦୀପାବଳି। ଏଇ ପର୍ବର ଅନେକ ଆଧ୍ୟାତ୍ମିକ ମହତ୍ଵ ରହିଛି, ଧାର୍ମିକ ମହତ୍ଵ ବି ରହିଛି। ଆମେ ଏଇ ପର୍ବର ଧାର୍ମିକ ମହତ୍ଵ ଅପେକ୍ଷା, ରିଚୁଆଲ୍ସ ଅପେକ୍ଷା, ରିଲିଜିୟସିଟି ଅପେକ୍ଷା ଯଦି ଅଧିକ ଭାବରେ ଆଧ୍ୟାତ୍ମିକ ତତ୍ତ୍ୱଟିକୁ ଗ୍ରହଣ କରୁ, ତାହେଲେ ସମଗ୍ର ଜଗତର କଲ୍ୟାଣ ହେବ। ମହାକାଳୀଙ୍କ ପାଖରେ ଆମର କୃତଜ୍ଞ ନିବେଦନ ଯେ ଏଇ ଅନ୍ଧାରକୁ ଦୂରୀଭୂତ କରି ପ୍ରକୃତରେ ଆମ ଜୀବନକୁ ସତ ଆଲୋକ ଆଣନ୍ତୁ, ଆମ ଅନ୍ତର୍ଜ୍ୟୋତି ସତରେ ପ୍ରଜ୍ୱଳିତ ହେଉ ଏବଂ ଅନ୍ତର୍ଜ୍ୟୋତି ପ୍ରଜ୍ୱଳିତ ହେଲେ ଆଉ ହଜାର ହଜାର ବର୍ଷର ଯୋଉ ଅଜ୍ଞାନତା ଆମ ଭିତରେ ଘର କରି ରହିଛି, ବସା ବାନ୍ଧି ରହିଛି ପୃଥିବୀରେ, ବିଶ୍ୱର ବାତାବରଣରେ, ସେସବୁ ଦୂର ହେବ। ପୃଥିବୀର ଅଶାନ୍ତି ଦୂର ହଉ, ଯୁଦ୍ଧ ଦୂର ହଉ, ଘନଘଟା ବିପଦ ସବୁ ତାଙ୍କରି କରୁଣାରେ ଦୂର ହଉ ଏବଂ ସବୁ ମଣିଷ ଭଲରେ ରହନ୍ତୁ, ତାଙ୍କରି କରୁଣାର ବଳୟ ଭିତରେ ରୁହନ୍ତୁ।
ଏଭଳି ଏକ ଆନ୍ତରିକ ପ୍ରାର୍ଥନା ପୂର୍ବକ ଆଜିର ଆଲୋଚନାକୁ ଆମେ ଯାଉଛନ୍ତି। ପୁଣି ଆଜିର କାର୍ଯ୍ୟକ୍ରମର ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଆମ ସମସ୍ତଙ୍କର ସମ୍ମାନର ସ୍ୱର୍ଣ୍ଣଲତା ଅପା ଏବଂ ଆଜି ଅଂଶଗ୍ରହଣ କରିଥିବା କାଞ୍ଚନ ଅପା, ସ୍ୱପ୍ନ ଅପା, ଯେଉଁମାନେ ବି ଏ କାର୍ଯ୍ୟକ୍ରମରେ ଗୋଟେ ସପୋର୍ଟ ସିଷ୍ଟମ ଭାବରେ ରହି ଆସିଛନ୍ତି, ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛି ଏବଂ ଆଜିର ଆଲୋଚନା ମଧ୍ୟକୁ ଆମେ ଯାଉଛନ୍ତି। ସେଥିରେ ଯେଉଁ କଥା ଗୁଡ଼ିକ ଆସିଥିଲା ତାକୁ ତ ଅପା ଅଳ୍ପ ବହୁତ କହିଲେ, ତେଣୁ ଆମେ ଆଜିର ଅଧ୍ୟୟନକୁ ଯିବା। It is consciousness and life that must be the key words to what is being thus worked out in time. ଏଇଠି ଦୁଇଟି ହେଉଛି ଆମର କି ୱାର୍ଡ। କି ୱାର୍ଡ କହିଲେ ଆପଣ ବୁଝନ୍ତି, ଯେଉଁଗୁଡ଼ିକ ମୂଳ ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକ ଖୁବ ଗୁରୁତ୍ୱପୂର୍ଣ୍ଣ। ଏଇଠି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଦୁଇଟି ହେଉଛି କନସିୟସନେସ୍ ଆଣ୍ଡ ଲାଇଫ, ଚେତନା ଓ ଜୀବନ। ଏଇ ଚେତନା ଆଉ ଜୀବନ ଏଇଟା ଏମିତି ମିଳି ଯାଇନାହିଁ, ଏଇଟା ଆମକୁ ୱାର୍କଡ ଆଉଟ୍ ହେଇଛି। ତା ଉପରେ ଈଶ୍ୱର, ପ୍ରକୃତି ସମସ୍ତଙ୍କର ପରିଶ୍ରମ ରହିଛି, କାର୍ଯ୍ୟ ରହିଛି। ଗୋଟେ ପ୍ରୋସେସ ମଧ୍ୟ ଦେଇ, ଗୋଟେ ପ୍ରକ୍ରିୟା ମଧ୍ୟ ଦେଇ ସମୟର ଏଇ ଚେତନା ନିର୍ମାଣ ହେଇଛି ଏବଂ ଜୀବନ ମଧ୍ୟ ସମୃଦ୍ଧ ହେଇଛି। ଏଇ ଜୀବନକୁ କେତେ ପରୀକ୍ଷା ନିରୀକ୍ଷା ଦେଇ ପ୍ରଭୁ ଆଣିଛନ୍ତି। ଯେମିତିକି ଦିନେ ଏଇ ଜୀବନ ଗୋଟେ ଶିଉଳି ଭିତରେ ସୀମିତ ଥିଲା, ଗୋଟେ ଜେଲି ମାଛ ଭିତରେ ସୀମିତ ଥିଲା, ଗୋଟିଏ ବୃକ୍ଷ ଭିତରେ ସୀମିତ ଥିଲା, ଗୋଟିଏ ରେପ୍ଟାଇଲ ସରୀସୃପ ଭିତରେ ସୀମିତ ଥିଲା, ପୁଣି ଚତୁଷ୍ପଦ ପ୍ରାଣୀ, ତାପରେ ଦ୍ୱିପଦ ପ୍ରାଣୀ ମନୁଷ୍ୟ। ଏଇଭଳି ଭାବରେ ଜୀବନ କାର୍ଭଡ ଆଉଟ୍ ହେଇଛି, ଜୀବନ ୱାର୍କଡ ଆଉଟ୍ ହେଇଛି, ସବୁ ସମୟରେ ପରିବର୍ତ୍ତନ ଭିତରେ ଆସିଛି ଏବଂ ଚେତନା ମଧ୍ୟ ୱାର୍କଡ ଆଉଟ୍ ହେଇଛି, worked out in time. For without them matter and world of matter would be a meaningless phenomena. ଯଦି ଜୀବନ ସମ୍ଭବ ହେଇନଥାନ୍ତା, ତାହେଲେ ଏଇ ବିରାଟ ଜଡ଼ ବିଶ୍ୱର, ୱାର୍ଲଡ ଅଫ ମ୍ୟାଟରର, ଜଡ଼ ଜଗତର କଣ ବା ଆବଶ୍ୟକତା ଥାନ୍ତା? ତାର କିଛି ଅର୍ଥ ନଥାନ୍ତା। ଜଡ଼ ଗୁଡ଼ିକ ପ୍ରଥମେ ସୃଷ୍ଟି ହେଲେ ଜୀବନର ଅବଲମ୍ବନ ହେବା ପାଇଁ, ଜୀବନର ଆଧାର ହେବା ପାଇଁ, ଜୀବନକୁ ସପୋର୍ଟ କରିବା ପାଇଁ, ଜୀବନକୁ ଇଭଲ୍ଭ କରିବାକୁ। ତେଣୁ ଜୀବନ ଆସିଲା, ତେଣୁ ସିଏ ଅର୍ଥ ପାଇଲା। ଅର୍ଥଟା କେମିତି ମିଳେ? ଖଟଟିଏ ପଡ଼ିଛି, ବଢିଆ ଶେଜ ତାକୁ ପାରିଛନ୍ତି, କିନ୍ତୁ ଶୋଇବାକୁ କେହି ନାହାନ୍ତି। ଘରଟିଏ ଅଛି, ରହିବାକୁ କେହି ନାହାନ୍ତି। ଖାଦ୍ୟ ରନ୍ଧାଯାଇଛି, ଖାଇବାକୁ କେହି ନାହାନ୍ତି। ଚିତ୍ରଟିଏ ଅଙ୍କା ଯାଇଛି, ଦେଖିବାକୁ କେହି ନାହାନ୍ତି। ଗୀତଟିଏ ବାଜୁଛି, ଶୁଣିବାକୁ କେହି ନାହାନ୍ତି। ଏଇଗୁଡ଼ିକ ହଉଛି ଅର୍ଥଶୂନ୍ୟତା, ଇଏ ଗୋଟେ ବ୍ୟର୍ଥତା। ତେଣୁ ଏଇ ଜଡ଼ ବିଶ୍ୱର ଜଡ଼ର ଯେ ଏତେ ବିରାଟ ଆୟୋଜନ, ଜଳର ସ୍ରୋତ ଗୁଡ଼ିକ ରହିଛି, ମାଟି ରହିଛି, ମାଟି ତାର ଗର୍ଭରେ କେତେ କଣ ଲୁଚାଇ ରଖିଛି, କେତେ ଧାତୁ, କେତେ ଅଧାତୁ, କେତେ ପ୍ରକାରର ବାୟୁ ରହିଛି, 49 ବାୟୁ ରହିଛି ବୋଲି ଆମ ଶାସ୍ତ୍ର କହୁଛି। ଏଇ ଜଗତରେ ଏତେ ତାରା, ଏତେ ସୂର୍ଯ୍ୟ, ଏତେ ଚନ୍ଦ୍ର, ଏତେ କିରଣ, ଏ ସବୁ ଯୋଉ ଖଞ୍ଜା ଯାଇଛି, ଏଇ ଆୟୋଜନଟି ହେଇଛି ଜୀବନ ଆସିବ ବୋଲି। ଜୀବନ ଯଦି ଆସିନଥାନ୍ତା, ଏ ଜଡ଼ ଜଗତର କିଛି ଅର୍ଥ ନଥାନ୍ତା। ପ୍ରଭୁ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, "For without them, matter and the world of matter would be a meaningless phenomenon." ଅର୍ଥହୀନ ବ୍ୟର୍ଥ କଥା ହେଇଥାନ୍ତା। କିନ୍ତୁ ଆମେ ଯଦି ଆମ ଚେତନାକୁ ଦେଖିବା, ଏଇ ଚେତନା ଯଦି ଆସିନଥାନ୍ତା, ଜୀବନ ବି ଅର୍ଥହୀନ ହେଇଥାନ୍ତା। ଗୋଟେ ଶିଉଳି ତା ଜୀବନ ବିଷୟରେ କଣ ଜାଣେ? ଗୋଟେ ସରୀସୃପ ତା ଜୀବନ ବିଷୟରେ କେତେ ବେଶୀ ବା ଜାଣିଛି? କେବଳ ମଣିଷକୁ ଗୋଟେ ଚେତନା ଦିଆଯାଇଛି ବୋଲି ସେ କେତେ ପ୍ରଶ୍ନ ପଚାରୁଛି, କେତେ ଦ୍ୱନ୍ଦ୍ୱରେ ପଡୁଛି, କେତେ ହଇରାଣ ହଉଛି, କେତେ ହଇରାଣ କରୁଛି, କେତେ ଘାଣ୍ଟି ହଉଛି, କେତେ ସନ୍ତୁଳି ହଉଛି, କେତେ ସମସ୍ୟାରେ ପଡୁଛି, କେତେ ସମାଧାନ ଆଣିବାକୁ ଚେଷ୍ଟା କରୁଛି। ଆଜିର ଜଗତରେ ସାହିତ୍ୟ, ସଂସ୍କୃତି, ବିଜ୍ଞାନ, ଧର୍ମ, ଦର୍ଶନ ସବୁ କିଛି ଗଢି ବସିଲା ବେଳେ ମଣିଷ ସେଇ ଚେତନାର ଉପଯୋଗ କରୁଛି ଏବଂ ନିଜ ଜୀବନର ଜଟିଳ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରୁଛି। ପେଜ 1052, ଆମେ ଶେଷ ପ୍ରବନ୍ଧର ଦ ଡିଭାଇନ ଲାଇଫର ସେକେଣ୍ଡ ପାରାଗ୍ରାଫ ପଢୁଛନ୍ତି। For without them, matter and the world of matter would be meaningless phenomena. A thing that has just happened by chance or by an unconscious necessity. କେବଳ ମିନିଂଲେସ୍ ନେଇଥାନ୍ତା, ଆହୁରି କଣ ହେଇଥାନ୍ତା? ସତେ ଯେମିତି ଗୋଟେ ଚାନ୍ସରେ, ଗୋଟେ ଘଟଣାକ୍ରମେ ମାନେ ଏଇଟା ତିଆରି ହେଇଯାଇଛି ଏବଂ ଏହାର କୌଣସି କନସିୟସ୍ ନେସେସିଟି ନଥିଲା। ଏଇ ଜୀବନର, ଏଇ ଚେତନାର କିଛି ଚେତନାପୂର୍ଣ୍ଣ ବା ଉଦ୍ଦେଶ୍ୟପୂର୍ଣ୍ଣ ଆବଶ୍ୟକତା ନଥିଲା। ଏଇଟା ହଠାତ୍ ଗୋଟେ ଆକସ୍ମିକ ଭାବରେ ହ୍ୟାପେଣ୍ଡ ବାଇ ଚାନ୍ସ, ଯଦି ଲଗାଯାଉଛି। ଜୀବନ ନଥିଲେ, ଚେତନା ନଥିଲେ ଆମେ ଏହା ବୁଝିଥାନ୍ତେ, ଏଗୁଡ଼ିକ ସବୁ ଗୋଟିଏ ହଠାତ୍ ଗୋଟେ କେମିତି ସମୟର ଗୋଟେ ଆକସ୍ମିକତା ଭିତରୁ ଜନ୍ମ ନେଇଛି ବା ଗୋଟିଏ ଅସଚେତନ ଆବଶ୍ୟକତା ଭିତରୁ ଏଇ ସୃଷ୍ଟିଟି ଜନ୍ମ ନେଇଛି, ଜୀବନ ଆଉ ଆସିଛି। ଏ ଜଡ଼ ଗୁଡ଼ିକ ବି ସେମିତି ଗୋଟେ ଆକସ୍ମିକତା ବା ଗୋଟେ ଅନକନସିୟସ୍ ନେସେସିଟି। ଇଏ ଗୋଟେ ଖିଆଲି, ମନର ଖିଆଲି କଥା। ଏଇ ସୃଷ୍ଟିର ଯଦି କିଛି ଉଦ୍ଦେଶ୍ୟ ନାହିଁ, ତାହେଲେ ଆମକୁ ଏଇଭଳି ବାସ୍ତବିକ ଲାଗିବ। But consciousness as it is, life as it is, cannot be the whole secret. For both are very clearly something unfinished and still in process. ମୁଁ ଭାବୁଛି ଆମେ ଯେତେ ପାଠ ଏପର୍ଯ୍ୟନ୍ତ ପଢିଛନ୍ତି, ଆମେ ଯେତେ ଦୂର ପର୍ଯ୍ୟନ୍ତ ଚିନ୍ତା କରିପାରୁଛନ୍ତି, ଆମର ଚିନ୍ତାର ପରିସର ଯେତେ ଦୂର ପର୍ଯ୍ୟନ୍ତ ପ୍ରଲମ୍ବିତ ହେଇପାରୁଛି, ଆମେ ଏଇଭଳି କଥାଟି କେବେ ଚିନ୍ତା କରିନଥିବା। ଚେତନା ଯେମିତି, ଏଜ୍ it is ମାନେ ଏ ଯେମିତି ଅବସ୍ଥାରେ ରହିଛି, ଲାଇଫ ଏଜ୍ it is, ଜୀବନ ଯେଉଁ ଅବସ୍ଥାରେ ରହିଛି, cannot be the whole secret. ଯଦିଓ ଏଇଟା କି ୱାର୍ଡ, ଯଦିଓ ଏଇମାନେ ଜଡ଼ ଜଗତର ଅର୍ଥବତ୍ତା ଆଣିଛନ୍ତି, ତଥାପି ବି ଏମାନେ ସମଗ୍ର ରହସ୍ୟଟିକୁ ପ୍ରକାଶ କରିପାରିବେ ନାହିଁ। ଚେତନା ଯେଉଁ ଅବସ୍ଥାରେ ଅଛି, ଚେତନା consciousness as it is, life as it is, ବର୍ତ୍ତମାନ ଜୀବନ ଯେଉଁ ଅବସ୍ଥାରେ ରହିଛି, can't be the whole secret. ସେମାନେ ସମ୍ପୂର୍ଣ୍ଣ ରହସ୍ୟ କଥା ଏଇ ଯୋଉ ଜନ୍ମର ବା ସମ୍ଭୂତିର ଯୋଉ ବିକମିଂ, ଚେତନା କାହିଁକି, ଜୀବନ କାହିଁକି, ଜଗତ କାହିଁକି, ବିଶ୍ୱ କାହିଁକି, ତାର ହୋଲ ସିକ୍ରେଟଟିକୁ କହିପାରିବେ ନାହିଁ। କାହିଁକି କହିପାରିବେନି? ଏଇଥିପାଇଁ କହିପାରିବେନି, for both are very clearly something unfinished. ସ୍ପଷ୍ଟ ଭାବରେ ଏଇ ଦୁଇ ଜଣ ଏପର୍ଯ୍ୟନ୍ତ ଅସମାପିତ ସ୍ଥିତିରେ ଅଛନ୍ତି, ଅସମାପିତ ବା ଅସମାପ୍ତ, ଅନଫିନିଶ୍ଡ, ସରିନାହାନ୍ତି। ପେଜ ନୂଆ ବହିରେ 1052, ଲାଷ୍ଟ ଚାପ୍ଟର ବହିର, ଲାଇଫ ଡିଭାଇନ ବହିର, ଲାଇଫ ଡିଭାଇନ ବହିର last chapter, second paragraph. For both are very clearly something unfinished. ଚେତନା ବି ଅସମାପ୍ତ ହେଇ ରହିଛି, ଜୀବନ ବି ଅସମାପ୍ତ ହେଇ ରହିଛି, ତାର ପରିପୂର୍ଣ୍ଣ ରୂପ ନେଇ ନାହିଁ। କୌଣସି ମନ୍ଦିର ଗଢ଼ା ହେବା ଭଳି ସେ ଗଢ଼ା ଯାଉଛି, ଘରଟିଏ ଗଢ଼ା ହେବା ଭଳି ସେ ଗଢ଼ା ଯାଉଛି, ଅଧା ଗଢ଼ା ହେଇ ରହିଛି, ଅସମାପ୍ତ ହେଇ ରହିଛି, ସମ୍ପୂର୍ଣ୍ଣ ହୋଇନାହିଁ। ଚେତନାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ କି ଜୀବନର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। କେବଳ ଏଇ ଅସମାପ୍ତ ନୁହେଁ, ଆଣ୍ଡ ଷ୍ଟିଲ୍ ଇନ୍ ପ୍ରୋସେସ, ଇଏ ଏବେ ମଧ୍ୟ ତାର ସେଇ ପ୍ରୋସେସ ଯୋଉ ପ୍ରକ୍ରିୟା ଭିତରେ ରହିଛି। ଜୀବନ ତାର ପରିପୂର୍ଣ୍ଣ ରୂପ ପାଇନାହିଁ, ଚେତନା ମଧ୍ୟ ତାର ପରିପୂର୍ଣ୍ଣ ରୂପ ପାଇନାହିଁ। ସେଥିପାଇଁ ସେମାନେ ପୂର୍ଣ୍ଣ ରହସ୍ୟଟିକୁ ପ୍ରକାଶ କରିପାରିବେ ନାହିଁ। In us, consciousness is mind. ଆମ ଭିତରେ କେତେ ସରଳରେ ପ୍ରଭୁ ଏ ଶବ୍ଦ ଗୁଡ଼ିକ ଲେଖିଛନ୍ତି। In us, consciousness is mind. ଆମ ପାଇଁ ଚେତନାଟା ହେଉଛି ମନ, କାରଣ ମନ ନଥିଲେ ଆମେ ଚେତନାଟିକୁ ବୁଝିପାରନ୍ତେ ନାହିଁ। ଯଦିଓ ଚେତନା ମନସାତୀତ, ମନ ପାର ହେଲେ, ପ୍ରାଣ ପାର ହେଲେ, ଭୌତିକ ଅବସ୍ଥା ପାର ହେଲେ ଚେତନା ଆସିବ, କିନ୍ତୁ ଚେତନା ମଧ୍ୟ ବିଭିନ୍ନ ବାଟରେ ସଞ୍ଚାରିତ ହୋଇଛି। ଯେଭଳି ଆମର ଭୌତିକ ଚେତନା ରହିଛି, ଫିଜିକାଲ କନସିୟସନେସ୍, ଭାଇଟାଲ କନସିୟସନେସ୍ ରହିଛି, ସେମିତି ମେଣ୍ଟାଲ କନସିୟସନେସ୍ ରହିଛି। ଆମେ ଟିକିଏ ଚେଷ୍ଟା କଲେ ବୁଝିପାରିବା ଯେ ଭୌତିକ ଚେତନା, ପ୍ରାଣିକ ଚେତନା ଏଗୁଡ଼ିକ ଆମକୁ ଗୋଟିଏ ବଡ଼ ଅବଚେତନା ମଧ୍ୟରେ ନେଇ ପକେଇ ଦିଅନ୍ତି। ଯୋଉଟାକୁ ଆମକୁ ଟିକେ ଚେତନା ଭଳି ଲାଗେ, ସେଇଟା ହଉଛି waking consciousness, waking mental consciousness. ମନର ଚେତନାକୁ ଆମେ ନିଜର ଚେତନା ବୋଲି ମନେ କରୁ। And our mind is ignorant and imperfect. ଆମର ମନ ଅଜ୍ଞାନ ଏବଂ ଅପୂର୍ଣ୍ଣ। ଯଦି ଅଜ୍ଞାନ ହେଇନଥାନ୍ତା, ତାହେଲେ ଆମେ କାଦୁଅରେ ଈଶ୍ୱର ଗଢିକିରି ଝଗଡ଼ା ହୁଅନ୍ତେ ନାହିଁ। ଯଦି ଆମ ମନ ଇମ୍ପରଫେକ୍ଟ ହେଇନଥାନ୍ତା, ତାହେଲେ ଏଇଭଳି ଅଯଥା ଶବ୍ଦ ତିଆରି କରି ଆମେ ଖୁସି ହୁଅନ୍ତେ ନାହିଁ। ନାନା ପ୍ରକାର ବିକୃତି ଓ ଖୁଣ ଖାଦ ଗୁଡ଼ିକ ଆମ ମନରେ ରହିଛି। ଅଜ୍ଞାନତା ସବୁ ସ୍ତରରୁ ଆମକୁ ଘେରି କରି ରହିଛି। ସପ୍ତଧା ଅଜ୍ଞାନର ବେଢ଼ ଭିତରେ ଆମ ମନ, ଆମ ସ୍ଥିତି, ଆମ ଅବସ୍ଥିତି। ଯେମିତି ଅଭିମନ୍ୟୁକୁ ସାତ ରଥୀ ଘେରିଥିଲେ, ସେମିତି ଆମ ଚେତନାକୁ, ଆମର ଜ୍ଞାନକୁ, ଆମର ମୁକ୍ତିବୋଧକୁ, ଆମର ପ୍ରଜ୍ଞାକୁ ସାତଟି ଅଜ୍ଞାନତା ଘେରି ରହିଛି।
ତେଣୁ ଆମର ମନ ignorant and imperfect, an intermediate power that has grown and it is still growing. ଏଇ ମନଟି ଯେ ଖାଲି ଇଗ୍ନୋରେଣ୍ଟ ଇମ୍ପରଫେକ୍ଟ ନୁହେଁ, ଇଏ ହେଉଛି ଗୋଟେ ମଧ୍ୟବର୍ତ୍ତୀ ଶକ୍ତି, ଯୋଉଟା ଏବେ ସୁଦ୍ଧା ଷ୍ଟିଲ୍ ଗ୍ରୋଇଂ, ଏବେ ବି ସେ ବଢୁଛି, ତାର ଗଢିବାର ପ୍ରୋସେସ ସରିନାହିଁ। କୋଉଠିକି ଯାଉଛି? ବଢୁଛି ଯେ ବଢୁଛି, କୁଆଡକୁ ଯାଉଛି? Growing towards something beyond itself. ନିଜକୁ ପାର ହେବାକୁ ଚାହୁଁଛି, ବିୟଣ୍ଡ ଇଟସେଲ୍ଫ, ନିଜକୁ ଅତିକ୍ରମ କରିବାକୁ ଚାହୁଁଛି। ଗଛ ଗୁଡ଼ିକ ଆକାଶ ଆଡ଼କୁ ବଢିଯିବାର ଆମେ ଦେଖିଛୁ, ଚେର ଗୁଡ଼ିକ ମାଟି ତଳକୁ ବଢିଯିବାର ଆମେ ଦେଖିଛୁ, କିନ୍ତୁ ଆମ ମନଟି ବଢୁଛି ଏବଂ ସେ କୁଆଡ଼କୁ ଯାଉଛି ନା ସମଥିଙ୍ଗ ବିୟଣ୍ଡ ଇଟସେଲ୍ଫ। ତାକୁ ସେ ସେଲ୍ଫ ଏକ୍ସିଡିଂ ପ୍ରୋସେସ ଭିତରେ ନେଇଛି, ନିଜକୁ ଅତିକ୍ରମ କରିବ। There were lower levels of consciousness that came before it. ତେଣୁ ଚେତନାର କଥା କହିଲା ବେଳେ ଆମେ ମନ ଚେତନାର କଥା ବୁଝୁଛୁ। ମନ କହିଲେ ଅଜ୍ଞାନ, ଅପୂର୍ଣ୍ଣ ଏବଂ ମଧ୍ୟବର୍ତ୍ତୀ, ଯିଏ ଏବେ ମଧ୍ୟ ବର୍ଦ୍ଧନଶୀଳ, ସେ ନିଜକୁ ଅତିକ୍ରମ କରିବା ପାଇଁ ବଢି ବଢି ଯାଉଛି। ଏବଂ ସେ ଆସିବା ପୂର୍ବରୁ ମନଚେତନା, there were lower levels of consciousness that came before it. ତା ପୂର୍ବରୁ ସବୁ ନିମ୍ନ ଚେତନାର ସ୍ତର ଗୁଡ଼ିକ ଆସି ସାରିଥିଲେ। କୋଉ ଗୁଡ଼ିକ? ପ୍ରାଣ ଚେତନା। ପ୍ରାଣ ଚେତନା କି ଭୟଙ୍କର ସେ କଥା ତ ଆମେ ଆଖିରେ ଦେଖୁଛନ୍ତି। ସେ ଖାଲି ଯାହା ପାଇବ ତାକୁ ଆତ୍ମସାତ କରିବାକୁ ଚାହେଁ, ଯାହା ପାଇବ ତାକୁ ଖାଇଦେବାକୁ ଚାହେଁ, ଯାହା ପାଇବ ତାକୁ ସେ ନିଜର କରିବାକୁ ଚାହେଁ, ଆଧିପତ୍ୟ ବିସ୍ତାର କରିବ, ଅଧିକାରୀ ହବ, ମାଲିକ ହବ। ତେଣୁ ପୃଥିବୀରେ ସବୁ ଚେଙ୍ଗିଜ ଖାଁ ଗୁଡ଼ିକ ଥିଲେ, ଯେଉଁମାନେ ପୃଥିବୀକୁ ଧ୍ୱଂସ କରୁଥିଲେ। ତାଙ୍କର ଗୋଟିଏ ଅଧିକାର ତ୍ରିପୁର ବିଜୟୀ ରାବଣ ହବାର ଇଚ୍ଛା ସମସ୍ତଙ୍କର ଥିଲା। ସେଇଭଳି ଚେତନା ଗୁଡ଼ିକ ଆଜି ବି କିଛି ଲୋକଙ୍କ ପାଖରେ ଦିଶୁଛି, କିନ୍ତୁ ବହୁ ପରିମାଣରେ କମିଛି। ଆଜି ଯଦି ରାବଣ ଆସେ, ତାହେଲେ ତାର ସୈନ୍ୟବାହିନୀରେ ବହୁତ କମ ଲୋକ ରହିବେ। ନ ରହିବେ ନୁହେଁ, ରହିବେ, କିନ୍ତୁ ଏଇ ଯୋଉ lower levels of consciousness that came before it, କେବଳ ଉପଭୋଗ, କେବଳ ଖାଇଯିବା, ଅଧିକାର କରିବା, ଏଗୁଡ଼ିକ ହିଁ ସେମାନଙ୍କର ଭୂମି ଥିଲା। ସେମାନେ ତାଥିପାଇଁ କିଛି ବି କରିପାରିବେ, ହତ୍ୟା କରିପାରିବେ, କାଟିକି ଖଣ୍ଡ ଖଣ୍ଡ କରିଦେବେ ଲୋକ। ମୁଁ ଆପଣଙ୍କୁ ଗୋଟେ କାହାଣୀ କହୁଛି। ପ୍ରାୟ 30 ବର୍ଷ କି 40 ବର୍ଷ ତଳେ ଇରାନ ଦେଶର ଜଣେ ଶାହା, ମାନେ ରାଜା, ସେ ଯାଇଥିଲେ ବୁଲିବାକୁ ଫ୍ରାନ୍ସ। ସେଠି ଯୋଉଠି ଗିଲୋଟିନ ରଖାଯାଇଛି ମ୍ୟୁଜିୟମରେ, ସେଠି ଦେଖିଲେ ଗିଲୋଟିନ ଗୋଟେ ଯନ୍ତ୍ର, ଇଏ ହଉଛି ଗୋଟେ ଯନ୍ତ୍ର ଯୋଉଥିରେ ଲୋକମାନଙ୍କୁ ଅତୀତରେ କାଟି ଦିଆଯାଉଥିଲା। ସେଇଠୁ ସେ କଣ କଲେ, ସେଇଠୁ ତାଙ୍କ ସାଙ୍ଗରେ ଯୋଉ ଅଫିସର ସବୁ ଯାଇଥିଲେ, ସେମାନେ ରାଜାଙ୍କ ସାଙ୍ଗରେ ତ କିଛି ଛୋଟ ଛୋଟ କର୍ମଚାରୀ ଯାଇନଥିବେ, ଅତି ଉଚ୍ଚ ମାନର କର୍ମଚାରୀ ଯାଇଥିବେ। ତାଙ୍କ ଭିତରେ ଜଣକୁ ଟାଣି ଆଣିଲେ ଆଉ ତାକୁ କହିଲେ, ଏଇ ଲୋକଟାକୁ କାଟି ଦିଅ, ମୁଁ ଦେଖେ କେମିତି ସେଟା କଟୁଥିଲା, ମଣିଷ ଗୁଡା କେମିତି କଟିଯାଆନ୍ତି, ତାଙ୍କ ମୁଣ୍ଡ କେମିତି କଟିଯାଏ, ମତେ ସେମିତି ଦେଖେଇ ଦିଅ। ଲୋକେ ଏମିତି ପ୍ରାଣିକ ଥିଲେ, ଲୋକଙ୍କୁ ସିଂହ ଆଗକୁ, ବାଘ ହାତକୁ ମାନେ ଆଗକୁ ବା ହାତୀର ପାଦ ତଳେ ହାତୀ କେମିତି କଚାଡ଼ିକି ମାରୁଛି, ମଦମତ୍ତ ହାତୀ, ସେମିତି ଫିଙ୍ଗି ଦେଇକି ବି ସେ ଦୃଶ୍ୟ ଗୁଡ଼ିକ ଦେଖୁଥିଲେ। ଏଇଭଳି ଦୃଶ୍ୟକୁ ଦେଖିବା ଭଳିଆ ସେମାନଙ୍କ ପାଖରେ ପ୍ରାଣ ରହିଥିଲା। ସେ ପ୍ରାଣ ସେଟାକୁ ଉପଭୋଗ କରୁଥିଲା। ଯେମିତି ଆଜି ବି ଆମ ପ୍ରାଣ ସବୁ ନାନାଦି ବିକୃତିକୁ ଉପଭୋଗ କରୁଛି। ତେଣୁ ପ୍ରାଣ ଜଗତକୁ କଣ ବା ବର୍ଣ୍ଣନା କରିବା? ଆମେ ବି ସେଇ ପ୍ରାଣ ଜଗତର ଭୂମିରେ ରହିଛନ୍ତି, ସବୁ ଭୋଗୁଛନ୍ତି ବି। ପ୍ରଭୁ କିନ୍ତୁ କେତେ ସ୍ପଷ୍ଟ ଶବ୍ଦରେ କହୁଛନ୍ତି, "There were lower levels of consciousness that came before it and out of which it arose." ସେ ତାରି ଭିତରୁ ଇଏ ମନ ଚେତନାଟା ଉଠିଲା। ତାହେଲେ ଯଦି କାଦୁଅ ଭିତରୁ ଗୋଟେ କିଛି ଜିନିଷ ତିଆରି ହେଇଛି, ମଡରୁ, ଆଉଟ ଅଫ ପଙ୍କ, କାଦୁଅ, ତାହେଲେ ସେ ଉଠି ଆସିଲା ବେଳକୁ ତା ଭିତରେ ତ ପଙ୍କ ଲାଗିଥିବ ନା ଟିକେ, ତାପରେ ତାକୁ ଧୋଇବାକୁ ପଡିବ। ଏଇଟା ହଉଛି ପ୍ରୋସେସ। ଯେମିତି ସୁନା ଗୁଡ଼ିକ ଡାଇରେକ୍ଟ ନଥାଏ, ପଥର ସହିତ ମିଶିକି ଥାଏ। ହୀରା ଗୁଡ଼ିକ ଡାଇରେକ୍ଟ ନଥାଏ, ସେଗୁଡ଼ିକ ପଥର ସହିତ ମିଶିକି ଥାଏ। ଲୋହା ଗୁଡ଼ିକ ଡାଇରେକ୍ଟ ନଥାଏ, ସେଗୁଡ଼ିକ ମିଶିକିରି ଥାଏ। ତାକୁ ପ୍ରୋସେସ କଲା ପରେ ଆମେ ଲୁହା, ସୁନା, ରୂପା ସବୁ ପାଉଛନ୍ତି, ହୀରା। ଅର୍ଥାତ୍ ଆମ ମନଟି ସେଇଭଳି। ମନ ଯୋଉଠୁ ଆସିଛି, out of which it arose, ସେ ପ୍ରାଣରୁ ଆସିଛି, ନହେଲେ ଭୌତିକ ଶରୀର ଚେତନାରୁ ଆସିଛି, ତାହେଲେ ତା ପାଖରେ ଏଇ ଅପୂର୍ଣ୍ଣତା ଏବଂ ଗୋଟିଏ ଅଜ୍ଞାନତା ଗୁଡ଼ିକ ରହିବାଟା ସ୍ୱାଭାବିକ। There must very evidently be higher levels to which it is itself arising. ଖାଲି ଲୋୟର ଲେଭେଲ ତ ନୁହେଁ ନା, କାହିଁକି ନା ଆପଣଙ୍କୁ ଆଉ ଗୋଟିଏ କଥା ଭାରି କନିଙ୍ଗଲି କହିଦେଇଛନ୍ତି ପ୍ରଭୁ ଯେ ଏଇଟା ଇଣ୍ଟରମିଡିଏଟ ପାୱାର। ତାମାନେ ଯିଏ ମଧ୍ୟବର୍ତ୍ତୀ, ତାର ତଳେ କିଛି ଥାନ୍ତି ଆଉ ତାର ଉପରେ କିଛି ଥାନ୍ତି। ଧରନ୍ତୁ ଜଣେ ଯଦି ଗୋଟେ B class officer, second class officer, ତାହେଲେ ଫାର୍ଷ୍ଟ କ୍ଲାସ ଅଫିସର ତା ଉପରେ ଅଛନ୍ତି, କ୍ଲାସ 3, କ୍ଲାସ 4 ତା ତଳେ ରହିଛନ୍ତି। ତାହେଲେ ଇଣ୍ଟରମିଡିଏଟ ହେଲା ଯାହାର ତଳେ ଗୋଟିଏ ଅବସ୍ଥା ରହିଛି ଏବଂ ଉର୍ଦ୍ଧ୍ୱରେ ଆଉ ଏକ ଅବସ୍ଥା ରହିଛି। ତେଣୁ ଏଇଠି ଏଭିଡେଣ୍ଟଲି ଶବ୍ଦଟି ଲଗାହେଲା। There must very evidently be higher levels to which it is itself arising. ଯାହା ମଧ୍ୟକୁ ଇଏ ଉତ୍ଥିତ ହେଉଛି, ଯାହା ମଧ୍ୟକୁ ସେ ଯାଉଛି ମନଟି, ନିଶ୍ଚିତ ଭାବରେ ଗୋଟେ ଉଚ୍ଚତର ସ୍ତର ମଧ୍ୟ ରହିଛି। Before our thinking, reasoning, reflecting mind, there was a consciousness unthinking, but living and sentient. ଆମ ମନର ଅବସ୍ଥା ବିଷୟରେ କୁହାଯାଉଛି। ଆପଣ ଜାଣନ୍ତୁ, ଏଇ ପବିତ୍ର ମୁହୂର୍ତ୍ତରେ ଅନେକ ଲୋକ ଗୋଟିଏ କଥା କହନ୍ତି ଯେ ଆମେ ନ ଜାଣିଲେ ବି ପାଇଯିବା। ସେମିତି ସମ୍ଭବ ନୁହେଁ। ଆପଣ ଅଳ୍ପ ଜାଣିକିରି ବି ଯଦି ଅଭ୍ୟାସ ଭିତରକୁ ଚାଲିଯାଆନ୍ତି, ପ୍ରାକ୍ଟିସ ଭିତରକୁ, ତାହେଲେ ସବୁ ପାଇଯିବେ। ନୁହେଁ, ଆପଣଙ୍କୁ ପାଇବାକୁ ପଡିବ, ସବୁ କିଛି ଜାଣିବାକୁ ପଡିବ। ଯେମିତିକି ଆମ ପାଖରେ ଗୋଟେ ଥିଙ୍କିଂ ମନ ଅଛି, ଚିନ୍ତାଶୀଳ ମନ, ଆଉ ଗୋଟେ ରିଜନିଂ ମାଇଣ୍ଡ, ଯିଏ ଯୁକ୍ତିଶୀଳ ମନ ବା ବୁଦ୍ଧି ଦ୍ୱାରା ବହୁ ବାଟରେ ପ୍ରଭାବିତ, ତର୍କ ଦେଇପାରୁଥିବା, ଆଉ ରିଫ୍ଲେକ୍ଟିଂ, ପ୍ରତିଫଳିତ କରୁଛି। କେମିତି ପ୍ରତିଫଳିତ ହଉଛି ନା, ଜାଣନ୍ତୁ, କୃଷ୍ଣମୂର୍ତ୍ତି କିଛି କଥା କହିଲେ, ଆପଣ ତାକୁ ଚିନ୍ତା କଲେ ଏବଂ ସେଇଟା ଆପଣଙ୍କ ଭିତରେ ପ୍ରତିଫଳିତ ହେଲା। ଯେମିତିକି ଲାଇଫ ଡିଭାଇନ ଆମେ ଅଧ୍ୟୟନ କରୁଛନ୍ତି, ଆମେ କିଛି କଥା ଶିଖୁଛନ୍ତି, ଅର୍ଥାତ୍ ଲାଇଫ ଡିଭାଇନ ପୁସ୍ତକର କିଛି ସତ୍ୟ ଆମ ମନ ଦ୍ୱାରା ପ୍ରତିବିମ୍ବିତ ହେଉଛି। ମନର ଏଇଭଳି ଗୋଟେ କ୍ରିୟାକୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି। Thinking, reasoning and reflective mind ରହିଛି। ତା ପୂର୍ବରୁ କଣ ଥିଲା? Before our thinking, reasoning and reflecting mind. ଆଶା କରେ ଆପଣ ମନର ଏଇ ସ୍ଥିତି ଗୁଡ଼ିକ ବୁଝିଲେ। ଚିନ୍ତାଟା ତ ଆପଣଙ୍କୁ ବୁଝେଇବାକୁ ପଡିବନି। ଆମେ ଜନ୍ମରୁ ମୃତ୍ୟୁ ଯାଏ ମାତୃଗର୍ଭରେ ଚିନ୍ତା କରନ୍ତି କି ନାହିଁ ଜାଣି ହୁଏନି, କିନ୍ତୁ ଆମେ ଚିନ୍ତା କରୁ। ତାପରେ ଆସିଲା ରିଜନିଂ।
ବୁଦ୍ଧିଦୀପ୍ତ ମନ ନେଇ କେତେ ଜଣ ଲୋକ ବଞ୍ଚନ୍ତି ସେଇଟା ଟିକେ ସଂଖ୍ୟା କମ୍। ତଥାପି ଦାର୍ଶନିକ, ବୈଜ୍ଞାନିକ, କବି, ସାହିତ୍ୟିକ, ଚିତ୍ରକର, ଯେଉଁମାନେ ସବୁ ମନୀଷୀ, ଯେଉଁମାନେ ମନନଶୀଳ, ମନୋମୟ ଜଗତରେ ଯେଉଁମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଉଚ୍ଚତର ମନକୁ ନେଇ ବଞ୍ଚନ୍ତି। ସେଇଟାକୁ ଆମେ ରିଜନିଂ କହିବା। ଯୁକ୍ତିସିଦ୍ଧ ମନ, ତର୍କସିଦ୍ଧ ମନ, ବୁଦ୍ଧିଦୀପ୍ତ ମନ। ଆଉ ଅନ୍ୟଟି ହେଲା ରିଫ୍ଲେକ୍ଟିଂ। ଆପଣ ଜଣେ ସଙ୍ଗୀତଜ୍ଞଙ୍କ ଦ୍ୱାରା ପ୍ରଭାବିତ, ଜଣେ ଦାର୍ଶନିକଙ୍କ ଦ୍ୱାରା ପ୍ରଭାବିତ, ବିଜ୍ଞାନ ଦ୍ୱାରା ପ୍ରଭାବିତ, ଆପଣ ସଙ୍ଗୀତ କି ନୃତ୍ୟ ଦ୍ୱାରା ପ୍ରଭାବିତ, ଏ ଅର୍ଥାତ୍ ଏଇଟା ରିଫ୍ଲେକ୍ଟିଂ ମାଇଣ୍ଡ। ତା ପୂର୍ବରୁ କ'ଣ ଥିଲା ନା ଗୋଟେ there was a consciousness unthinking, ଗୋଟେ ଚେତନା ଥିଲା ଯିଏ କେବେ ଚିନ୍ତା କରୁନଥିଲା। କେମିତି ଲୋକ, ଆପଣ 100 ବର୍ଷ ତଳକୁ ଯାଆନ୍ତୁ, ସେଠି କିଛି ଲୋକ ଚିନ୍ତାଶୀଳ ଥିଲେ, ନହେଲେ ତ ଏତେ ବଡ଼ ବଡ଼ ସ୍ଥାପତ୍ୟ, ଏତେ ବଡ଼ ବଡ଼ ଇଞ୍ଜିନିୟରିଂ କ'ଣ କ'ଣ ସବୁ କେମିତି ତିଆରି ନ ହେଇଛି, ନିଶ୍ଚୟ ସେମାନେ ଥିଙ୍କିଂ। କିନ୍ତୁ ଅଧିକାଂଶ ଲୋକ କ'ଣ କରୁଥିଲେ? ଚାଷବାସ କରୁଥିଲେ, ଛୁଆ ପିଲା ଜନ୍ମ କରୁଥିଲେ, ସେମାନେ ରୋଗରେ ପଡୁଥିଲେ, ବୁଢ଼ା ହଉଥିଲେ, ମରିଯାଉଥିଲେ। କେବେ ପ୍ରଶ୍ନ ପଚାରୁନଥିଲେ ଯେ ଏଇ ଜୀବନକୁ ଉନ୍ନତ କରିହବ କି ନାହିଁ, ଏଇ ଜୀବନର ଅର୍ଥ କ'ଣ, ଏଇ ଅସ୍ତିତ୍ୱର ଅର୍ଥ କ'ଣ, ଏଇ ଜୀବନଟି କୁଆଡ଼କୁ ଯାଉଛି, ଏହାର ଗତି କୁଆଡ଼େ। ଆଜି ଯଦି ଜୀବନର ଗତି ସମ୍ପର୍କରେ ଆମେ ପ୍ରଶ୍ନ ପଚାରୁଥାନ୍ତି, ତାହେଲେ ଏଟା ଆମ ଥିଙ୍କିଂ ମାଇଣ୍ଡର ପରିଣତି। କିନ୍ତୁ ଦିନେ ଜୀବନ ବିଷୟରେ କିଛି ମୁଣ୍ଡ ଖେଳାଇବାର ନଥିଲା। ତାଙ୍କୁ ଯେମିତି ପ୍ରାଣୀ ଭଳି ବ୍ୟବହାର କରାଯାଉଥିଲା, ସେମାନେ ସେଇଭଳି ମାନୁଥିଲେ। ଗୋଟେ ସମୟ ଥିଲା ଆଫ୍ରିକାର ହାଟରେ ଆମେରିକାନ ମାନେ ମଣିଷମାନଙ୍କୁ ଗାଈ ଗୋରୁ ଭଳି କିଣି ଆଣୁଥିଲେ, ତାଙ୍କୁ ସବୁ ସ୍ଲେଭ କରି ରଖୁଥିଲେ। କ୍ରୀତଦାସ ବ୍ୟବସ୍ଥା ସେଇଠୁ ଆରମ୍ଭ ହେଇଥିଲା। କ୍ରୀତ ମାନେ କିଣିବା, ଦାସ ମାନେ ତାଙ୍କୁ ଚାକର କରିବା, କିଣିକିରି ଚାକର, କିଣା ଚାକର। ତ ଲୋକେ ବିକ୍ରି ହେଇଯାଉଥିଲେ ଗାଈ ଗୋରୁ ଭଳି। ସେଇ ଲୋକକୁ ଥିଙ୍କିଂ କହିବା କି ଅନଥିଙ୍କିଂ କହିବା? ତେଣୁ ସେମାନେ ବୁଝିଥିଲେ ଆମ ଜୀବନଟା ଏଇଆ। ମୁଁ ଦେଖିଛି ଅତୀତରେ ଯେଉଁମାନେ ଆପଣଙ୍କ ଜେଜେମା ବୟସରେ ଥିବେ କି ଯେଉଁମାନଙ୍କର ମା ଏଜେଡ୍ ଥିବ, ତାଙ୍କ ବୟସ 8, 9, 10 ବର୍ଷରେ ବାହା ହେଇ ପଡୁଥିଲେ। ତାଙ୍କୁ ଯଦି ପଚାରିବ ତମେ ସବୁ କାହିଁ ବାହା ହେଲ, କାହିଁ କିଏ, ଆମ ବାପା କହିଲା, ବଡ଼ ବାପା କହିଲା, ମୋ ବଡ଼ ନାନୀ କହେ ମୋ ବଡ଼ ବାପା ମତେ 9 ବର୍ଷରେ ବାହା କରିଦେଲା। ତୁ କାହିଁ ବାହା ହଉଥିଲୁ? ନାଇଁ ସେ ତ ବାପା କହିଲା। ଆଉ ତେଣୁ ଏଇଟା କି ମାଇଣ୍ଡ, ଥିଙ୍କିଂ ମାଇଣ୍ଡ ଥିଲା କି ଅନଥିଙ୍କିଂ ମାଇଣ୍ଡ ଥିଲା? ସେମାନେ କିଛି ଚିନ୍ତା କରୁନଥିଲେ, ଅନ୍ୟମାନଙ୍କୁ ମାନିବା ଇଏ ଥିଲା ତାଙ୍କ କାମ। ତେଣୁ ଆଜି ଯେତେବେଳେ ଗୋଟେ ଥିଙ୍କିଂ, ରିଜନିଂ, ରିଫ୍ଲେକ୍ଟିଭ ମାଇଣ୍ଡ ତିଆରି ହେଇଛି, ତା ପୂର୍ବରୁ ଗୋଟେ ଚେତନା ଥିଲା, କିନ୍ତୁ ସେଟା ଅନଥିଙ୍କିଂ, କିଛି ଚିନ୍ତା କରୁନଥିଲା, କିନ୍ତୁ ଲିଭିଂ, ବଟ୍ ଲିଭିଂ, ଜୀବନ୍ତ ଥିଲା। ଖାଲି ଜୀବନ୍ତ ନୁହେଁ, ଆଣ୍ଡ ସେଣ୍ଟିଏଣ୍ଟ, ସମ୍ବେଦନଶୀଳ ବି ଥିଲା। ପ୍ରକୃତରେ ସେମାନଙ୍କର ଯୋଉ ପୁରୁଣା ମଣିଷର ଯୋଉ ସମ୍ବେଦନା, ସେଇଟା ଆମ ପାଖରେ ଆଜି ନାହିଁ। ବର୍ଣ୍ଣନା କରିବା କିଛି ଆବଶ୍ୟକତା ନାହିଁ, ଆପଣ ସମସ୍ତେ ଅନୁଭବ କରିଥିବେ ସେମାନଙ୍କ ପାଖରେ ସ୍ନେହ, ପ୍ରେମ, ଇମୋସନ, କମିଟମେଣ୍ଟ, ଗୋଟେ ରିଲେସନକୁ ଗୁରୁତ୍ୱ ଦେବା, ପ୍ରକୃତିକୁ ଭଲ ପାଇବା, ଯେତେ ସବୁ ରହିଥିଲା ସେଣ୍ଟିଏଣ୍ଟସ, ସମ୍ବେଦନଶୀଳତା, ସେଇଟା ଆଜି ଆମ ପାଖରେ ନାହିଁ। ସେମାନେ ଜୀବଜନ୍ତୁ ମାନଙ୍କୁ କେତେ ଭଲ ପାଉଥିଲେ, ଗୁରୁ ଗୁରୁଜନ, ଅତିଥି, ଅଭ୍ୟାଗତ କେତେ ମଣିଷକୁ ଭଲ ପାଉଥିଲେ, କିନ୍ତୁ ଖାଲି ତାଙ୍କ ପାଖରେ ନଥିଲା ଥିଙ୍କିଂ ପାର୍ଟଟା। ଆମେ ଥିଙ୍କିଂଟାକୁ ଆଣିଛୁ, କିନ୍ତୁ ଗୋଟେ ଉଦ୍ଦେଶ୍ୟରେ ତ ଆଣିଛୁ। Before that there was the subconsciousness, subconscious. ଆମେ ତା ପୂର୍ବରୁ କ'ଣ ରହିଥିଲା? ଯେତେବେଳେ ଅନଥିଙ୍କିଂ ଥିଲା, ଚିନ୍ତା ନଥିଲା, ଅଚିନ୍ତା, କିନ୍ତୁ ଲିଭିଂ, ଜୀବନ୍ତ ଆଉ ସମ୍ବେଦନଶୀଳ ହେଇ ରହିଥିଲେ। ତା ପୂର୍ବରୁ ପ୍ରଭୁ ପୁରାପୁରି ଆମ ମନର ପୁରା ଯାହା କ'ଣ କୁହନ୍ତି ପୋଷ୍ଟମର୍ଟମ କରୁଛନ୍ତି। ପୋଷ୍ଟମର୍ଟମରେ ସେ ପାଉଛନ୍ତି ତା ପୂର୍ବରୁ କ'ଣ ଥିଲା? ତା ପୂର୍ବରୁ ଥିଲା ଅବଚେତନା, ସବକନସିୟସ। ଆଉ ତା ପୂର୍ବରୁ ଅଚେତନା, ଅନକନସିୟସ୍। ସବକନସିୟସଟା ଏକାଥରେ ପ୍ରାଣର ଭୂମି, ଅନକନସିୟସଟା ଫିଜିକାଲ ମାନେ ଶରୀରର ଭୂମି। ତେଣୁ ଜଡ଼ଭୂମି, ପ୍ରାଣଭୂମି, ମନୋଭୂମିର ବର୍ଣ୍ଣନା ପ୍ରଭୁ କରୁଛନ୍ତି। ଆମେ ଅଚେତନା କହିଲେ ବୁଝିପାରୁଛୁ, ଯଦି ଜୀବନ ନାହିଁ ତାହେଲେ ଶରୀରର ଚେତନା ନାହିଁ। ଜୀବନ ଆସିବାରୁ ଶରୀରକୁ ଚେତନା ଆସିଛି। ଏଇଟା ଗୋଟେ ଇଣ୍ଡକ୍ଟିଭ କନସିୟସନେସ୍। ଇଣ୍ଡକ୍ସନ ଶବ୍ଦଟାକୁ ଯେଉଁମାନେ ବୁଝିପାରୁଥିବେ ସେମାନେ ଏଟାକୁ ବେଟର ବୁଝିପାରିବେ। ଯେମିତି ଆମ ବଲ୍ବଟି ଜଳୁଛି, ସେଟା କରେଣ୍ଟର ଇଣ୍ଡକ୍ସନ ଯୋଗୁଁ, କରେଣ୍ଟ ଥିବାରୁ, କରେଣ୍ଟ ନଥିଲେ ସେ ବଲ୍ବଟି ଜଳିବନି। ତେଣୁ ସେଇଭଳି ପ୍ରାଣର ପ୍ରବାହ ଆସିବାରୁ ଆମ ଶରୀର ଭିତରକୁ ଚେତନା ଆସିଛି, ନହେଲେ ଶରୀରଟି ଅନକନସିୟସ୍। ଆଉ ପ୍ରାଣ ସ୍ୱାଭାବିକ ଭାବରେ ଅବଚେତନ। ଅବ ମାନେ ହେଉଛି କଣ? ତଳେ। ଯେମିତି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟରଙ୍କ ତଳେ ସବ୍ ଇନ୍ସପେକ୍ଟର ରହିବେ, ସବ୍ ପୋଷ୍ଟ ଯୋଉଠି ଲାଗିବ। ତେଣୁ କନସିୟସ୍ ଚେତନ ଆଉ ସବକନସିୟସ୍ ଅବଚେତନ, ଚେତନର ପୂର୍ବ ଅବସ୍ଥା। ସେ ଗୋଟେ ପ୍ରକାରର କନଫ୍ୟୁଜନ, ମାନେ ସେ ଅଧା ବୁଝେ ଅଧା ବୁଝେନି, ଟିକେ ଟିକେ ଜାଣେ କିନ୍ତୁ ପୁରା ବୁଝେନି। ଆମେ ଛେଳିମାନଙ୍କୁ ଦେଖିବା, ତାଙ୍କୁ କଟା ହବାକୁ ଥିବ, ସେମାନେ କିନ୍ତୁ ନିଜ ଭିତରେ ଝଗଡ଼ା କରୁଥିବେ, ଖାଇବା ପାଇଁ ବ୍ୟାକୁଳ ହେଉଥିବେ। ସେମାନେ ତାଙ୍କରି ଆଗରେ ଜଣକୁ ନେଇକି ସେ କାଟି ଦଉଥିବେ, ସେ ଦେଖୁଛନ୍ତି, କିନ୍ତୁ ସେମାନେ ଚିନ୍ତା କରିପାରନ୍ତିନି। ସବକନସିୟସ୍ ଲେଭେଲରେ ଥିବାରୁ ସହଜରେ ଜାଣିପାରନ୍ତିନି ଯେ what is going on. ଯଦି ସେମାନେ ଜାଣିପାରନ୍ତେ, ଜଣେ ମଣିଷ ଯେମିତି ଜାଣିବେ ଯେ ମତେ ଆଉ ଟିକେ ପରେ ମୋ ବେକକୁ କାଟିଦେବେ, ସେ ଅନ୍ୟମାନଙ୍କ ସହିତ ଝଗଡ଼ା କରିପାରିବନି କି ନିଜ ଖାଇବା ପାଇଁ ଝଗଡ଼ା ମାନେ ଜିଦ୍ କରିପାରିବନି। କିନ୍ତୁ ପ୍ରାଣୀମାନେ କରିଦିଅନ୍ତି। ପ୍ରାଣୀମାନେ କିଛି ଜାଣିପାରନ୍ତିନି, ସମସ୍ୟା ହେଲା ତାଙ୍କର ସେୟା। ସେ ଗୋଟେ ଅତ୍ୟନ୍ତ ସବକନସିୟସ୍ ଷ୍ଟେଟ୍, ଯୋଉ ଷ୍ଟେଟ୍ରେ ଆମେ ବି ରହିଥିଲେ। ଖାଲି ସେମାନେ ବୁଝୁଥିଲେ ଭୋକ ଲାଗୁଛି, ଭୋକ ମେଣ୍ଟି ଯାଉଛି, ନିଦ ଲାଗୁଛି, ନିଦ ମେଣ୍ଟି ଯାଉଛି, ସେକ୍ସୁଆଲ ଅର୍ଜ ଗୁଡ଼ିକ ଆସୁଛି, ସେଟା ଚାଲି ଯାଉଛି, ତାଙ୍କୁ କ୍ଳାନ୍ତି ଲାଗୁଛି, ହଁ କ୍ଳାନ୍ତିଟା ଚାଲି ଯାଉଛି, ଅନିଜି ଲାଗୁଛି, ପୁଣି ଇଜି ଲାଗୁଛି। ଖାଲି ଏଇ ଛୋଟ ଛୋଟ କଥା ଗୁଡ଼ା ଜାଣିଥିଲେ। ଗୋଟେ ଜୋକ କି ଜିଆ ସେଇ ଶ୍ରେଣୀର ପ୍ରାଣୀ, ତା ଦେହରେ ଟିକେ ଲୁଣ ପକେଇ ଦିଅନ୍ତୁ, ସେମାନେ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି, ଆଉ ଟିକେ ଘୁଞ୍ଚି ଯାଉଛନ୍ତି, ତାଙ୍କ ବଡି ରେସ୍ପଣ୍ଡ କରୁଛି। କିନ୍ତୁ ସେମାନେ ଜାଣିପାରୁଛନ୍ତି କି ଯେ ଏଇଟା ଲୁଣ ଯୋଗୁଁ ହେଲା? କିନ୍ତୁ ମଣିଷ ତାକୁ ଟିକେ ଲୁଣ ପକେଇ ଦିଅନ୍ତୁ, ସେ ଖାଲି କହିବ ଏଇଟା କଣ, ଏଇଟା ସୋଡିୟମ କ୍ଲୋରାଇଡ, ଏଟାରୁ ଦୂରକୁ ଯିବା କଥା। ତାପରେ ସେ ଡାକ୍ତର ପାଖେ ପହଞ୍ଚିବ, କହିବ ଆଜ୍ଞା ମୋ ଉପରେ ଲୁଣ ପଡିଗଲା ମୋ ଆଖିରେ, କଣ କରିବି? ତେଣୁ ଏଇଭଳି ଗୋଟେ ଅବସ୍ଥାରେ ଯୋଉ ଯାତ୍ରା ହେଇଛି, after us or in our yet uninvolved selves there is likely to be unconscious. ମୁଁ କହୁଥିଲି unconscious ହେଲା ଅଚେତନା, ଅଚେତନା, ଅବଚେତନା, ଚେତନା, ଅତିଚେତନା। ଅତିଚେତନାଟା ହେଲା ସୁପ୍ରା କନସିଏଣ୍ଟ, ଚେତନା କନସିଏଣ୍ଟ, ଅବଚେତନା ଆଉ ଗୋଟେ ହଉଛି ଅଚେତନା। ତାକୁ ଅଚେତନା ବି କହିପାରିବା, ନିଶ୍ଚେତନା ବି କହିପାରିବା। ଯଦିଓ ନିଶ୍ଚେତନା ଆଉ ଅଚେତନା ଭିତରେ ଗୋଟେ ହେୟାର ଲାଇନ ଡିଫରେନ୍ସ ଅଛି। ନିସାଇନ୍ସ ଯୋଉଟା କୁହାଯାଉଛି ବା ଇନକନସିଏଣ୍ଟ ବୋଲି ଯାହାକୁ କୁହାଯାଉଛି, ସେଟା ସମ୍ପୂର୍ଣ୍ଣ ଜଡ଼, ଜଡ଼ ବା ଜଡ଼ର ପ୍ରାରମ୍ଭ ଅବସ୍ଥା, ତାର ପୂର୍ବ ଅବସ୍ଥା, ଏଇଟା ହଉଛି ଇନକନସିଏଣ୍ଟ। ତାପରେ ଯେତେବେଳେ ଜଡ଼ ଆସୁଛି, ଅତି ଏଇ ପଥର, ବାଲି, ମାଟି ସବୁ ତିଆରି ହଉଛନ୍ତି, ସେମାନେ ସବୁ ଅନକନସିୟସ୍ ଷ୍ଟେଟରେ ରହିଛନ୍ତି, ଅଚେତନ, କିଛି ଚେତନା ନାହିଁ। ତାଙ୍କୁ ଗୋଇଠା ମାରିଲେ ବି କିଛି ନାହିଁ, ଗାଳି ଦେଲେ ବି କିଛି ନାହିଁ, ତାକୁ ପୋଡ଼ିଲେ ବି କିଛି ନାହିଁ, ଜାଳିଲେ ବି କିଛି ନାହିଁ। ତ ସେଗୁଡ଼ିକ ହିଁ ଦରକାରୀ ଅଛି। ଆମେ ଯଦି ଭାବୁଥିବା ଅଦରକାରୀ, ସେମିତି ନୁହେଁ। ମୁଁ ଆପଣଙ୍କୁ କହେ, ଚୁଲି ଜାଳିଲେ ଆପଣ ଭାତ ଖାଆନ୍ତି। ଚୁଲିଟା ଯୋଉ ଜଳୁଛି, ସେ ଯଦି କନସିୟସ୍ ହେଇଯାଆନ୍ତା, କାନ୍ଦନ୍ତା, ମତେ କାହିଁ ଜଳଉଛ? କାଠ କୁହନ୍ତା, ମତେ କାହିଁ ଜଳଉଛ, ଜଲ୍ଦି ବାହାର କର। ଚୁଲି କହନ୍ତା, ମୁଁ ଜଳି ଯାଉଛି, ମତେ ହଇରାଣ କରନି।
ଆପଣ ଖାଆନ୍ତେ କେମିତି? ତେଣୁ ଯୋଉ ଷ୍ଟେଜ ସବୁ ତିଆରି ହେଇଛି ଏ ଜଗତରେ, ସେଗୁଡ଼ିକ ମାନେ ଇନକନସିଏଣ୍ଟରୁ ଅନକନସିୟସକୁ, ଅନକନସିୟସରୁ ସବକନସିୟସ, ସବକନସିୟସରୁ କନସିୟସ, କନସିୟସରୁ ସୁପ୍ରାକନସିୟସ, ଏ ଯୋଉ ସ୍ଥିତି ଗୁଡ଼ିକ ତିଆରି ହେଇଛି, ଏଗୁଡ଼ିକ ସବୁ ଗୁଡ଼ିକ ଦରକାରୀ, ସବୁ ଗୁଡ଼ିକ ଦରକାରୀ। ଏଠି ଅଦରକାରୀ କିଛି ନୁହେଁ। କେହି ଗୋଟେ ମାନେ ଗୋଟିଏ ଏଠି ସବୁ ଗୁଡ଼ିକ ଯୋଉଟା ମୂଳରୁ ଆମେ ପଢୁଥିଲେ, ଏଗୁଡ଼ିକ ସବୁ ଅନକନସିୟସ ନେସେସିଟି ଭିତରେ ତିଆରି ହେଇନାହାନ୍ତି, ଏମାନେ ସବୁ କନସିୟସ ନେସେସିଟି। ଏ ସବୁ ଦରକାର ଥିଲା, ସବୁ ଅବସ୍ଥା ଦରକାର ଥିଲା। କୁହନ୍ତୁ ତ, ଜଡ଼ ବିନା ଜୀବନ ସମ୍ଭବ କି? ଆଉ ଜୀବନ ବିନା ଜଡ଼ ଅର୍ଥହୀନ। ତ କିଏ କାହାକୁ ଛାଡ଼ିକି ରହିବ? ଆମେ ବର୍ତ୍ତମାନ ଜଗତରେ ଯେମିତି ରହିଛନ୍ତି, ପ୍ରାଣୀମାନେ ନଥିଲେ ଆମେ ରହିପାରିବା କି? ସେ କଥା ବା ମୁଁ ଆପଣମାନଙ୍କୁ କେତେ ଥର ଏଇ ପାଠଚକ୍ରରେ କହିଲିଣି, ଯୋଉଦିନ ଅନ୍ୟ ପ୍ରାଣୀମାନେ ରହିବେ ନାହିଁ, ମଣିଷ ତାର 2-3 ମାସ ଭିତରେ ପୃଥିବୀରୁ ବିଲୁପ୍ତ ହେଇଯିବ। ଅନ୍ୟ ପ୍ରାଣୀଙ୍କ କଥା ଛାଡ଼ି ଦିଅନ୍ତୁ, ଆଜି ବାଘ ସରିଯାଉଛି ବୋଲି ଲୋକେ କେତେ ଚିନ୍ତାରେ ଅଛନ୍ତି। ଅନ୍ୟ ଦେଶରୁ ବାଘ ଆଣିକି ଆମ ଦେଶରେ ଛାଡୁଛନ୍ତି, ତାର କାରଣ କଣ? ସେ ଭାବୁଛନ୍ତି ଶାଗୁଣା ନାହାନ୍ତି ବୋଲି ଭାରତ ସରକାର ଚିନ୍ତା କରୁଛନ୍ତି। ସାପ ନ ରହିଲେ କଣ କ୍ଷତି ହବ, ମୂଷା ନ ରହିଲେ କଣ କ୍ଷତି ହବ, ସେଗୁଡ଼ିକ ଯୋଉମାନେ ଗବେଷଣା କରୁଛନ୍ତି ସେମାନେ ଜାଣିଛନ୍ତି ଇକୋସିଷ୍ଟମଟା କଣ, ଇକୋଲୋଜିଟା କଣ। ଖାଦ୍ୟ ଶୃଙ୍ଖଳା ଭାଙ୍ଗିଯିବ, ଫୁଡ ଚେନ୍। ଆଉ ଫୁଡ ଚେନ୍ କେତେଟା ଚେନ୍ ଗୋଟେ ରହିଛି ବୋଲି ସାଇକଲ ଗୁଡ଼ିକ, ସେଇଗୁଡ଼ିକ ଏଇ ଜଗତ ଚାଲୁଛି। ଆମ ଫୁଡ ଚେନ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ପତଙ୍ଗମାନେ, ଯେଉଁମାନେ ଏକାଥରେ ଅନକନସିୟସ ଆଉ କନସିୟସ, ଏଇ ଯୋଉ ସବକନସିୟସର ମଝାମଝି ଜାଗାରେ ଅଛନ୍ତି। ଏକଦମ ଟିକେ ଟିକେ ଜୀବନ ତାଙ୍କର, ଆଉ ସେମାନେ ଚେତନା ବୋଲି ଗୋଟେ କିଛି ଜିନିଷ ତାଙ୍କ ପାଖରେ ଟ୍ରୁଲି ଯେତିକି ଏତେ ଫିବଲ, ଏତେ ଦୁର୍ବଳ ହେଇକି ରହିଛି, କିନ୍ତୁ ସେଇମାନେ ହିଁ ଏ ଜଗତର ସବୁଠାରୁ ବଡ କାମ କରୁଛନ୍ତି। ସବୁଠାରୁ ବଡ କାମ, ମଣିଷ ଠାରୁ ବି। ମଣିଷ କଣ କରୁଛି? ଏଇ ବାଣ ଫୁଟଉଛି ଦେଖୁନାହାନ୍ତି, ମଣିଷ କିଛି ଭଲ କାମ କରୁନି। ସେ ତ ଯୁଦ୍ଧ କରୁଛି, ପରମାଣୁ ତିଆରି କରୁଛି, ସବୁ ନଷ୍ଟ ଭ୍ରଷ୍ଟ କରୁଛି। କିନ୍ତୁ ସେମାନେ ଏତେ କ୍ରିଏଟିଭ, ଏତେ କ୍ରିଏଟିଭ କାମ କରୁଛନ୍ତି, ଯୋଉଗୁଡ଼ିକ ଆମେ ଜାଣିଲେ ଆମେ କୃତଜ୍ଞତାରେ ଆମ ମୁଣ୍ଡ ନଇଁଯିବ ଯେ ସେମାନେ ସବୁ ଫୁଡ ଚେନ୍ର ଯୋଉ ଗଛ ମାନଙ୍କର ଯୋଉ ଫଳ ଧରୁଛି, ତାର ଯୋଉ ପ୍ରୋସେସ ଅଛି, ଯୋଉଟାକୁ ଆମେ କହୁଛୁ ପୋଲିନେସନ, ଯୋଉଗୁଡ଼ିକ ଆମେ କହୁଛୁ ତାଙ୍କର ସବୁ ଫୁଲମାନଙ୍କ ଭିତରେ ଗର୍ଭ ସଞ୍ଚାର ହଉଛି। ସେଟା କେମିତି ହଉଛି? ସେମାନଙ୍କ ଭିତରେ ପରାଗ ସଙ୍ଗମ ହଉଛି। ଏସବୁ ଆମେ ବିଜ୍ଞାନରେ ପଢିଥିଲେ, କିନ୍ତୁ ଏତେ ଡିପଲି ଭାବିନଥିଲେ। ପରାଗ ସଙ୍ଗମ କରାଉଛନ୍ତି ପତଙ୍ଗ ମାନେ, ପ୍ରଜାପତି, ମହୁମାଛି, ଝିଣ୍ଟିକା, କେତେ କେତେ ଛୋଟ ଛୋଟ ପ୍ରାଣୀ ସବୁ ସେଇ କାମ ଗୁଡ଼ିକ କରନ୍ତି। ସେମାନେ ଚାଲିଗଲେ ପୃଥିବୀରୁ, ମଣିଷ ଆଉ ମାତ୍ର 6 ମାସ ବଞ୍ଚିବ, ଓନ୍ଲି 6 ମନ୍ଥ। କାରଣ ଫୁଡ ଚେନ୍ ଭାଙ୍ଗିଯିବ, ପୃଥିବୀର କିଛି ଗଛ ଆଉ ଫଳିବେ ନାହିଁ। ଯଦି ଗଛ ନ ଫଳିବ ତାହେଲେ ମଞ୍ଜି କୋଉଠୁ ଆସିବ, ପୁଣି ଗଛ କୋଉଠୁ ଆସିବ? ମାନେ ଅନ୍ୟ ଯୋଉମାନେ ଯୋଉ ଇଏ ପ୍ରାଣୀ ଗୁଡ଼ିକ ଭେଜିଟେରିଆନ, ଯୋଉମାନେ ଖାଉଛନ୍ତି, ଘାସ ଖାଇକି ବଞ୍ଚୁଛନ୍ତି, ସେମାନେ କେମିତି ବଞ୍ଚିବେ? ତ ଯୋଉ ଘାସ ଖାଉଥିବା ପ୍ରାଣୀ ମାନଙ୍କୁ, ଯୋଉମାନେ କାର୍ନିଭରାସ, ମାନେ ମାଂସ ଖାଆନ୍ତି, ସେମାନେ କୋଉଠୁ କଣ ଖାଇବେ? ତେଣୁ ଗୋଟିଏ ଚେନ୍ ଭାଙ୍ଗିଲେ, ଚେନ୍ ମାନେ ତ ବୁଝୁଛନ୍ତି, ଗୋଟେ କଡି ଭଳି, ଗୋଟେ କଡି ଖୋଲିଗଲେ ପୁରା ଖୋଲିଗଲା। ଏଇ ସୃଷ୍ଟିଟି ଏମିତି ତିଆରି କରାଯାଇଛି। ତ ମଣିଷ ତ ବୁଝୁନାହିଁ, ସମସ୍ତେ ହାୟର ଷ୍ଟେଟରେ ରହିଛି ମଣିଷ, ଆଉ ସବୁ ଅସୁବିଧାର ମାଷ୍ଟର ହଉଛି ମଣିଷ। ସେଇ ମଣିଷକୁ ବୁଝାଯାଉଛି ଯେ କଣ ଘଟିଛି ଆମ ଭିତରେ। ଆଫ୍ଟର ଅସ୍, ଆମ ପରେ କଣ ହବ ନା, or in our yet uninvolved selves there is likely to be waiting a greater consciousness. ଯୋଉଟା ଅନଇନଭଲଭ ସେଲ୍ଫ ହେଇକି ଅଛି, ଏପର୍ଯ୍ୟନ୍ତ ବିକାଶ ଲାଭ କରିପାରି ନାହିଁ, ଇଭଲ୍ଭ ହେଇନାହିଁ, ବିବର୍ତ୍ତିତ ହେଇନାହିଁ, ତାହେଲେ ଆମେ ଆଶା କରିବା ଗୋଟେ ବଡ ଗ୍ରେଟର କନସିୟସନେସ୍, ଗୋଟେ ଉଚ୍ଚତର ଚେତନା ୱେଟିଂରେ ରହିଛି, ଅପେକ୍ଷା କରୁଛି ପ୍ରକାଶିତ ହେବାକୁ।
ସେ ଗ୍ରେଟର କନସିୟସନେସଟାକୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି, ସେ ସେଲ୍ଫ ଲୁମିନସ୍, ଆତ୍ମଜ୍ୟୋତିରେ ଭରିଥିବ, not dependent on constructive thought। ସେ କୌଣସି ବାଟରେ ଗୋଟେ ଡିପେଣ୍ଡେଣ୍ଟ ହେଇନଥିବ। ଆଉ ଆମେ ଯୋଉ ଭାବୁଛୁ, ଆମର imperfect and ignorant thought mind is certainly the last word of consciousness, ସେଇଟା ନୁହେଁ। Not ଲଗେଇ ଦେଇଛନ୍ତି ପ୍ରଭୁ। ଏଇଟା ଅଲ୍ଟିମେଟ ପସିବିଲିଟି ନୁହେଁ। ୟା ପରେ ଆହୁରି କଣ ସମ୍ଭାବନା ସବୁ ରହିଛି, ଯୋଉଟାକ ୱେଟିଂରେ ଅଛି, ଆମକୁ ସେଇଟା ବୁଝିବାକୁ ପଡିବ। ଆମେ ସମୟ ଦୃଷ୍ଟିରୁ ଆଜିର ଆଲୋଚନା ଟିକେ ଏଇଠି ରଖିବା। ଏଇ ଧାଡ଼ିଟିକୁ ଆମେ ପୁଣି ଥରେ ଆସନ୍ତାରେ ଆଲୋଚନା କରିବା, କାରଣ ଏଇଠି ରହିଛି ଆମ ଦିବ୍ୟ ଜୀବନର ସୂତ୍ର। ଇଭଲ୍ୟୁସନ ହେଉଛି ଜୀବନର ଦିବ୍ୟ ଜୀବନ ଆଡ଼କୁ ଆମର ଗତି, ଜୀବନର ଗତି। ଏଇ ବାଟରେ ଆମେ ଯାଉଛୁ। ତେଣୁ ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ପୁଣି ଥରେ ଦୀପାବଳିର ଅନେକ ଶୁଭେଚ୍ଛା। ଆପଣଙ୍କର ଜୀବନ ଆତ୍ମଜ୍ୟୋତିମୟ ହଉ, ଶୁଭେଚ୍ଛା ସହିତ ଆଜିର ବକ୍ତବ୍ୟ ଏଠି ରଖୁଛି। ବନ୍ଦେ ମାତରମ୍।